ବର୍ତ୍ତମାନ ଯାହାକି ଏକ ବଡ଼ ଖବର, ଭଦ୍ରକ ଜିଲ୍ଲା କଚେରୀ ବଜାର ବଣିକ ସଂଘର ସଭାପତି ତଥା 14 ମହଲା ମୁସଲିମ ଜମାତର ସଭାପତି ରାଷ୍ଟ୍ରପତିଙ୍କଠାରୁ ସମ୍ବୋଧିତ ହୋଇଥିବା ଭଦ୍ରକ ଶାନ୍ତି କମିଟିର ଟାଣୁଆ ସଦସ୍ୟ ବାରି ବାବାଙ୍କ ପରଲୋକ। ସୂଚନା ମୁତାବକ, କିଛିଦିନ ପୂର୍ବରୁ ଦେହ ଅସୁସ୍ଥତା ଯୋଗୁଁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲକୁ ପରିବାର ଲୋକମାନେ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ କିଛିଦିନ ଚିକିତ୍ସା ପରେ ବାରିବାବୁ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଜି ତାଙ୍କର ନିଜ ଘର ଭଦ୍ରକ ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡ ସନ୍ତିଆଠାରେ ବାରିବାବୁଙ୍କ ଦେହାନ୍ତ ହୋଇଯାଇଛି। ଏଥିସହ ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ମୁସଲିମମାନଙ୍କ ପାଇଁ ଏହା ଏକ ବଡ଼ ଅପୂରଣୀୟ କ୍ଷତି ଘଟିଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।